ଚଳିତ ବର୍ଷ ବୈତରଣୀ ନଦୀରେ ପ୍ରଥମ ଥର ପାଇଁ ବନ୍ୟା ଜଳ ପ୍ରବାହିତ ହୋଇଛି। ଆଖୁଆପଦା ନିକଟରେ ନଦୀର ଜଳସ୍ତର ଏବେ ବିପଦ ସଂକେତ ଅବସ୍ଥାରେ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ନଦୀର ଅବବାହିକାରେ କୌଣସି ବଡ଼ ଧରଣର ବନ୍ୟା ସମସ୍ୟା ଦେଖାଦେଇନାହିଁ। ଯଦି ଉପର ମୁଣ୍ଡରେ ଏଭଳି ଲଗାଣ ବର୍ଷା ଜାରି ରହିବ, ତେବେ ଆଗାମୀ ସମୟରେ ଏହା ଏକ ମଧ୍ୟମ ଧରଣର ବନ୍ୟା ରୂପ ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଉଛି। ନଦୀବନ୍ଧ ସୁରକ୍ଷା ଏବଂ ତଳିଆ ଅଞ୍ଚଳ ଜନସାଧାରଣଙ୍କ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ସତର୍କ ଦୃଷ୍ଟି ରଖାଯାଇଥିବା ବେଳେ ସ୍ଥାନୀୟ ପ୍ରଶାସନ ନଦୀକୂଳିଆବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ବନ୍ୟା ପରିସ୍ଥିତି ଉପରେ କ୍ରମାଗତ ଭାବରେ ନଜର ରଖାଯାଇଥିବା ବେଳେ ଜଳସ୍ତର ଆହୁରି ବଢ଼ିଲେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ତେବେ ଯଦି ଲଗାଣ ବର୍ଷା କାରଣରୁ ବନ୍ୟା ପରିସ୍ଥିତି ଉପୁଜେ, ତାହେଲେ ଭଦ୍ରକ ଜିଲ୍ଲାର 5ଟି ବ୍ଲକ ସମେତ ଯାଜପୁର, କେନ୍ଦୁଝରର କିଛି ଅଞ୍ଚଳ ଜଳମଗ୍ନ ହେବ ବୋଲି ଅନୁମାନ କରାଯାଉଛି। ତେବେ ଯାହାକୁ ନେଇ ଭଦ୍ରକ ଜିଲ୍ଲା ପ୍ରଶାସନ ସଜାଗ ରହିଥିବା ମଧ୍ୟ ଜଣାପଡ଼ିଛି।